ଭାରତର ସେମି ହାଇସ୍ପିଡ୍ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ପ୍ରାୟ ସମସ୍ତ ବଡ଼ ସହର ସହ ଯୋଡ଼ି ହୋଇଯାଇଛି। ବନ୍ଦେ ଭାରତ ଟ୍ରେନ୍ରେ ବିଭିନ୍ନ ପ୍ରକାର ସୁବିଧା ରହିଥିବାରୁ ଏଥିରେ ଲୋକଙ୍କୁ ଯାତାୟାତ କରିବା ବେଶ୍ ଆରାମଦାୟକ ମନେ ହେଉଛି। କିନ୍ତୁ ଏହି ଟ୍ରେନ୍ରେ ଭଡ଼ା ଅଧିକ ରହିଥିବାରୁ ଏବେ ବି ଦେଶର ଜନତାଙ୍କ ଏକ ବଡ଼ ଭାଗ ଏହି ଟ୍ରେନ୍ରେ ଯାତ୍ରା କରିପାରୁନାହାନ୍ତି। ଏହାକୁ ନଜରରେ ରଖି କେନ୍ଦ୍ର ସରକାର ଗରିବ ଜନତାଙ୍କ ବଜେଟ୍ ଅନୁକୂଳ ବନ୍ଦେ ସାଧାରଣ ଟ୍ରେନ୍ ଆଣିବାକୁ ନିଷ୍ପତ୍ତି ନେଉଛନ୍ତି। ଦେଶର ଗରିବ ଲୋକମାନେ ବି କିପରି ବନ୍ଦେ ଏକ୍ସପ୍ରେସର ଫାଇଦା ନେଇପାରିବେ, ସେଥିପାଇଁ ସରକାର ଏହି ବନ୍ଦେ ସାଧାରଣ ଟ୍ରେନ୍ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ବନ୍ଦେ ସାଧାରଣ ସେହି ରୁଟ୍ରେ ଚଳାଚଳ କରିବ ଯେଉଁ ରୁଟ୍ରେ ପ୍ରବାସୀ ଶ୍ରମିକଙ୍କ ଯାତାୟାତ ଅଧିକ ରହିଛି। ଏଥିଲାଗି ରେଳ ବିଭାଗ ପକ୍ଷରୁ ସର୍ଭେ ମଧ୍ୟ କରାଯାଇଛି। ଏହି ଟ୍ରେନ୍ର ନିର୍ମାଣ କାର୍ଯ୍ୟ ଚେନ୍ନାଇ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିର ଆରମ୍ଭ ହୋଇଯାଇଛି। ଆଉ ମାତ୍ର କିଛି ମାସ ମଧ୍ୟରେ ଏହା ପ୍ରସ୍ତୁତ ହୋଇଯିବ। ଏଥିରେ ସମସ୍ତ ଦ୍ୱିତୀୟ ଶ୍ରେଣୀ ଡବା ରହିବ। ଏହି ଦୃଷ୍ଟିରୁ ଏଥିରେ ଯାତ୍ରୀ ଭଡ଼ା ବି କମ୍ ରହିବ। ଏହି ଟ୍ରେନ୍ରେ ମୋଟ 24 LHB coach ଓ ଦୁଇଟି ଇଞ୍ଜିନ୍ ଲଗାଯିବ। ଏହି ଟ୍ରେନ୍ରେ ମଧ୍ୟ ବନ୍ଦେ ଭାରତ ପରି ସୁବିଧା ମିଳିବ। ବାୟୋ ଭାକ୍ୟୁମ୍ ଶୌଚାଳୟ, ଯାତ୍ରୀ ସୂଚନା ପ୍ରଣାଳୀ, ଚାର୍ଜିଂ ପଏଣ୍ଟ ପରି ସୁବିଧା ଉପଲବ୍ଧ ହେବ। ଏଥିରେ CCTV camera ବି ଲଗାଯିବ। ଏହା ବ୍ୟତୀତ ସ୍ୱୟଂଚାଳିତ ଦ୍ୱାର ମଧ୍ୟ ରହିବ। ସବୁଠୁ ବଡ଼ କଥା ହେଉଛି, ଏ ଟ୍ରେନ୍ର ସ୍ପିଡ୍ ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ଠାରୁ ଅଧିକ ରହିବ ଓ ଏହାର ଷ୍ଟପେଜ୍ ସଂଖ୍ୟା ମଧ୍ୟ କମ୍ ରହିବ। ବନ୍ଦେ ଭାରତ ପରେ ଏବେ ଗରିବ ଲୋକଙ୍କ ଅନୁକୂଳ ବା ଗରିବ ଲୋକଙ୍କୁ ସୁହେଲା ଭଳି ଟ୍ରେନ୍ ଆଣିବାକୁ ନିଷ୍ପତ୍ତି ନେଉଛନ୍ତି କେନ୍ଦ୍ର ସରକାର। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।